Hello friends, welcome to online discussion. ଆଜି ଆମେ ଦ୍ୱିଘାତ ସମୀକରଣର ଅନୁଶୀଳନୀ 2 ଏର 4 ନମ୍ବର ଭି କ୍ୱେଶ୍ଚନ୍ ଆଲୋଚନା କରିବା। ତେବେ ଚାଲନ୍ତୁ ଭିଡ଼ିଓ ଷ୍ଟାର୍ଟ କରିବା। ଦେଖନ୍ତୁ, ଦେଲା x square plus 2 p x minus 3 q x minus 6 p q equal 0। ଦେଖନ୍ତୁ, ପ୍ରଥମେ ଆମେ ଆକୁ ସମୀକରଣ ରୂପକୁ ଆଣିବା। ଏ ସମୀକରଣ ରୂପ ନାହିଁ, ତାହେଲେ ସମୀକରଣ ରୂପ କେମିତି ଆଣିବା ନା, ସମୀକରଣ ରୂପକୁ ଆଣିବାକୁ ହେଲେ ପ୍ରଥମେ ଆମେ ଦେଖନ୍ତୁ, 2 p x minus 3 q x। ତାହେଲେ ଏଥିରେ ଏକ୍ସ ଅଛି, ଏଥିରେ ଏକ୍ସ ଅଛି, ତାହେଲେ ଦୁଇଥିରୁ କେତେ କମନ୍ ଯିବ? ଏକ୍ସ କମନ୍ ଯିବ। ତାହେଲେ ଏକ୍ସ କମନ୍ ହେଲେ କେତେ ରହିବ? ଦେଖନ୍ତୁ, ଥିଲା ଟୁ ପି ଏକ୍ସ, ଆମେ ଏକ୍ସ କମନ୍ ହେଲେ ଆଉ କେତେ ରହିବ? Two P. ଥିଲା ମାଇନସ୍ ଥ୍ରୀ କ୍ୟୁ ଏକ୍ସ, ଆମେ ଏକ୍ସ କମନ୍ ହେଲେ ଆଉ ରହିବ କେତେ? Minus three q minus 6 p q equal 0। ତେବେ ପ୍ରଥମ ଷ୍ଟେପ୍ରେ ଆମେ କ'ଣ କଲେ ନା, ଯେହେତୁ ଏ ସମୀକରଣ ରୂପରେ ନଥିଲା, ଆମେ ଆକୁ ସମୀକରଣ ରୂପରେ ଆଣିଲେ। ତାପରେ ପୂର୍ଣ୍ଣବର୍ଗ ଆମେ ଯେମିତି ସେମିତି କରିବା। ତାହେଲେ ପୂର୍ଣ୍ଣବର୍ଗରେ ପରିଣତ କରିକି ସମାଧାନ କରିବା ପୂର୍ବରୁ ପ୍ରଥମେ ଆମକୁ ଏକ୍ସ ସ୍କୋୟାର ସହଗ ଜାଣିବାକୁ ପଡ଼ିବ। ତେବେ ଦେଖନ୍ତୁ, ଏକ୍ସ ସ୍କୋୟାର ସହଗ କିଛି ନାହିଁ ମାନେ କେତେ ଅଛି? ୱାନ୍ ଅଛି। ତାହେଲେ ୱାନ୍କୁ ସମୀକରଣର ଉଭୟ ପାର୍ଶ୍ୱରେ ଥିବା ସମସ୍ତ ପଦମାନଙ୍କ ଦ୍ୱାରା କ'ଣ କରିବା? ହରଣ କରିବା। ତେବେ ଦେଖନ୍ତୁ କେତେ ହେଇଯିବ। ହେଇଯିବ x square by one plus 2 p minus 3 q into x by one minus 6 p q by one ସମାନ କେତେ ହେଇଗଲା? ଜିରୋ ବାଇ ୱାନ୍। ତେବେ ଦେଖନ୍ତୁ କେତେ ହେଇଗଲା। ତାହେଲେ ଏକ୍ସ ସ୍କୋୟାର ବାଇ ୱାନ୍ କେତେ ହେଇଯିବ? X square plus 2 p minus 3 q into x by one, ସେଇ 2 p minus 3 q into x ହେଇଯିବ, minus 6 p q by one ହେଇଯିବ କେତେ ନା ସିକ୍ସ ପି କ୍ୟୁ ସମାନ ଜିରୋ ବାଇ ୱାନ୍ ସମାନ କେତେ ହେଇଗଲା? ଜିରୋ। ତାପରେ ଷ୍ଟେପ୍ରେ ଆମେ କ'ଣ କରିବା? ପ୍ରଥମ ଷ୍ଟେପ୍ରେ ଆମେ ଏକ୍ସ ସ୍କୋୟାରର ସହଗକୁ ସମୀକରଣର ଉଭୟ ପାର୍ଶ୍ୱରେ ଥିବା ସମସ୍ତ ପଦମାନଙ୍କ ଦ୍ୱାରା ହରଣ କଲେ। ତାପରେ ଆମେ ସି କି ଡାହାଣ ପଟକୁ ନେବା। ଦେଖନ୍ତୁ, ସି ଅଛି କେଉଁ? 6 p q minus 6 p q। ତାହେଲେ ସେପଟକୁ ଗଲେ କେଉଁ ସିକ୍ସ ପି କ୍ୟୁ ହେବ? Plus six P Q. ତାହେଲେ ଯେ x square plus 2 p minus 3 q into x ସମାନ ହେଇଗଲା କେତେ? Six P Q. ତାପରେ ଷ୍ଟେପ୍ରେ ମୁଁ କ'ଣ କହିଥିଲି ନା, ତାପରେ ଷ୍ଟେପ୍ରେ ଆମେ ଏଠି ଚିହ୍ନ ଦେଖିବା, ପ୍ଲସ୍ ଅଛି ନା ମାଇନସ୍। ତାହେଲେ ଏଠି ଦେଖନ୍ତୁ କେଉଁ ଚିହ୍ନ ଅଛି? ପ୍ଲସ୍ ଅଛି। ଯେହେତୁ ଏଠି ପ୍ଲସ୍ ଅଛି, ଏଠି ତାହେଲେ ସୂତ୍ର ପଡ଼ିବ ଏ ପ୍ଲସ୍ ବିର ହୋଲ୍ ସ୍କୋୟାର ସୂତ୍ର। ତାହେଲେ ଏ ପ୍ଲସ୍ ବିର ହୋଲ୍ ସ୍କୋୟାର ସୂତ୍ର କ'ଣଟା ନା, a square plus 2 a b plus b square। ତେବେ ଦେଖନ୍ତୁ କେତେ ହେଇଗଲା। ଏ ସ୍କୋୟାର ମାନେ କାହାର ସ୍କୋୟାର? ଏକ୍ସର square plus 2 a b, two into a କେତେ ନା ଏକ୍ସ। ତାପରେ ଆମେ ବି ବାହାର କରିବା। ବି କେମିତି ବାହାର କରିବା ନା, ଏଇ ଏକ୍ସ ସ୍କୋୟାର ପଦ ଉପରେ ଦେଖିବା କେଉଁ ପଦ ଅଛି। ତାହେଲେ ଏକ୍ସ ସ୍କୋୟାର ପଦ ଉପରେ କେଉଁ ପଦ ଅଛି ନା, 2 p minus 3 q into x ଅଛି। ତାହେଲେ ଏଇ 2 p minus 3 q into x-ରେ ଆମେ ଗୁଣନ କରିବା ୱାନ୍ ବାଇ ଟୁ ଏକ୍ସ। ଦେଖନ୍ତୁ କେତେ ହେଇଗଲା। ତାହେଲେ 2 p minus 3 q into x into କେତେ? One by two x implies that। ଦେଖନ୍ତୁ କେତେ ହେଇଗଲା। ଏକ୍ସ ଏକ୍ସ କଟିଗଲା, ତାହେଲେ ହେଇଗଲା 2 p minus 3 q by କେତେ? ଟୁ। ତାହେଲେ ଆମେ ବି ଫାଇନାଲି ପାଇଗଲେ 2 p minus 3 q by କେତେ? ଟୁ। ଏ ଦେଖନ୍ତୁ କେତେ ହେଇଗଲା। Two into x into 2 p minus 3 q by କେତେ? ଟୁ। ତାହେଲେ ହେଇଗଲା a square plus 2 a b। ତାହେଲେ plus b square, plus b square ମାନେ କାହାର ସ୍କୋୟାର ନା, 2 p minus 3 q by tour square. ତେବେ ଦେଖନ୍ତୁ, ଏପଟେ ଆମେ ଯେଉଁ ବିର ସ୍କୋୟାର ମିଶାଣ କଲେ, ଡାହାଣ ପଟେ ମଧ୍ୟ ସେଇ ବିର ସ୍କୋୟାର ମିଶାଣ କରିବା। ତାହେଲେ ଡାହାଣ ପଟେ ଥିଲା ସିକ୍ସ ପି କ୍ୟୁ, ମିଶାଣ କରିବା କେତେ ନା, ମିଶାଣ କରିବା 2 p minus 3 q by tour କ'ଣଟା? ସ୍କୋୟାର। ତେବେ ଦେଖନ୍ତୁ କେତେ ହେଇଗଲା। ତାହେଲେ ହେଇଗଲା a square plus 2 a b plus b square, a plus Veer whole square. ତାହେଲେ ଏ ହେଉଛି ଏକ୍ସ ପ୍ଲସ୍ ବି ହେଉଛି 2 p minus 3 q by two। ତାହେଲେ ହେଇଯିବ x plus 2 p minus 3 q by tour କ'ଣଟା? ହୋଲ୍ ସ୍କୋୟାର ସମାନ କେତେ ହେଇଗଲା ଦେଖନ୍ତୁ ନା, ହେଇଗଲା ସିକ୍ସ ପି କ୍ୟୁ ପ୍ଲସ୍ ତାହେଲେ 2 p minus 3 q by tour square। ତାହେଲେ ଟୁ ପି ମାଇନସ୍ ଥ୍ରୀ କ୍ୟୁର ସ୍କୋୟାର ହେଇଯିବ ଟୁ ପି ମାଇନସ୍ ଥ୍ରୀ କ୍ୟୁର ସ୍କୋୟାର ବାଇ ଦୁଇ ଦୁଗୁଣେ କେତେ? ଦୁଇର ବର୍ଗ ଚାରି। ତେବେ ଦେଖନ୍ତୁ କେତେ ହେଇଗଲା। ତାହେଲେ ହେଲା ସିକ୍ସ ପି କ୍ୟୁ ପ୍ଲସ୍ ତାହେଲେ ଟୁ ପି ମାଇନସ୍ ଥ୍ରୀ କ୍ୟୁର ସ୍କୋୟାର। ମନେକର ଟୁ ପିକି ଧରିନିଅ ଏ, ଥ୍ରୀ କ୍ୟୁକୁ ଧରିନିଅ ବି। ତାହେଲେ ଏ ମାଇନସ୍ ବିର whole square, a minus B whole square କ'ଣଟା ନା, a square plus b square minus 2 a b। ତାହେଲେ ଏ ସ୍କୋୟାର ମାନେ କାହାର ସ୍କୋୟାର? ଆମେ କହିଲେ ଟୁ ପି କି ଏ ଧରିନେବା। ତାହେଲେ ହେଇଯିବ ଟୁ ପିର ସ୍କୋୟାର ପ୍ଲସ୍ ଥ୍ରୀ କ୍ୟୁର ସ୍କୋୟାର। ତାହେଲେ a square plus b square minus 2 a b, ତାହେଲେ minus two into 2 p into କେତେ? ଥ୍ରୀ କ୍ୟୁ ବାଇ କେତେ ନା ଚାରି। ଏ ଦେଖନ୍ତୁ କେତେ ହେଇଗଲା। ତାହେଲେ ହେଇଗଲା six p q plus two ପିର ବର୍ଗ କେତେ ହେଇଯିବ ନା, ଟୁ ପିର ବର୍ଗ ହେଇଯିବ four p square plus ଥ୍ରୀ କ୍ୟୁର ବର୍ଗ କେତେ ହେଇଯିବ? ଥ୍ରୀ କ୍ୟୁର ବର୍ଗ ହେଇଯିବ 9 କ୍ୟୁ ସ୍କୋୟାର ମାଇନସ୍ ଦୁଇ ଦୁଗୁଣେ ଚାରି, ଚାରି ତିରିକି 12, ତାହେଲେ ମାଇନସ୍ 12 ପି କ୍ୟୁ ବାଇ କେତେ ହେଇଗଲା? ଫୋର୍। ତେବେ ଦେଖନ୍ତୁ କେତେ ହେଇଗଲା। ଟୋଟାଲ ବାଇ ନୁହଁ, ସିକ୍ସ ପି କ୍ୟୁର ବାଇ ନୁହଁ, କେବଳ ଏତିକିର ବାଇ। ତେବେ କେତେ ହେଇଗଲା? ତାହେଲେ ଲସାଗୁ କେତେ ଯିବ? ଚାରି। ତାହେଲେ ଲସାଗୁ ଚାରି ଗଲେ କେତେ ହେଇଯିବ ନା, ହରରେ କିଛି ନାହିଁ ମାନେ ଡାଇରେକ୍ଟ ଚାରି ଗୁଣା ହେବ ସିକ୍ସ ପି କ୍ୟୁ ସହିତ। ତାହେଲେ ଛଅ ଚଉକୁ 24, ତାହେଲେ ଯେ 24 ପି କ୍ୟୁ ପ୍ଲସ୍ ଚାରି ଚାରି କଟିଲା, ତାହେଲେ ଆଉ ରହିବ four P square plus nine Q square minus କେତେ? 12 ପି କ୍ୟୁ। ତେବେ ଦେଖନ୍ତୁ କେତେ ହେଇଗଲା। ତାହେଲେ ଆମେ ସଜେଇଦେବା। ତାହେଲେ ପ୍ରଥମେ ଆଣୁ ହରି ଫୋର୍ ପି ସ୍କୋୟାର, ତା ପାଖକୁ ଆଣୁ ହରି କାହାକୁ ନା ତା ପାଖକୁ ଆଣୁ ହରି ନାଇନ୍ କ୍ୟୁ ସ୍କୋୟାର। ତାପରେ ଦେଖନ୍ତୁ 24 ପି କ୍ୟୁ ମାଇନସ୍ 12 ପି କ୍ୟୁ। ତାହେଲେ 24 ପି କ୍ୟୁରୁ 12 ପି କ୍ୟୁ ଗଲେ ତାହେଲେ ଆଉ ରହିବ କେତେ ନା 12 ପି କ୍ୟୁ ପ୍ଲସ୍ 12 ପି କ୍ୟୁ ବାଇ କେତେ ନା ଫୋର୍। ତେବେ ଦେଖନ୍ତୁ କେତେ ହେଇଗଲା। ଦେଖନ୍ତୁ, ଫୋର୍ ପି ସ୍କୋୟାରକୁ ଆମେ ଲେଖିପାରିବାନି ଟୁ ପିର ସ୍କୋୟାର, ତାହେଲେ ହେଇପାରେ ଟୁ ପିର ସ୍କୋୟାର ପ୍ଲସ୍ ନାଇନ୍ କ୍ୟୁ ସ୍କୋୟାରକୁ ଆମେ ଲେଖିବା କାହାର ସ୍କୋୟାର ନା ଥ୍ରୀ କ୍ୟୁର ସ୍କୋୟାର। ଦେଖନ୍ତୁ, ଟୁ ପିର ସ୍କୋୟାର ଦୁଇ ଦୁଗୁଣେ ଚାରି, ପିର ବର୍ଗ ପି ସ୍କୋୟାର, ତାହେଲେ ଫୋର୍ ପି ସ୍କୋୟାର। ଦେଖନ୍ତୁ, ନାଇନ୍ କ୍ୟୁ ସ୍କୋୟାର ଲେଖିଲେ ଥ୍ରୀ କ୍ୟୁର ସ୍କୋୟାର, ତାହେଲେ ତିନି ତିରିକି ନଅ, କ୍ୟୁର ବର୍ଗ କ୍ୟୁ ସ୍କୋୟାର, ତାହେଲେ ଥ୍ରୀ କ୍ୟୁର ସ୍କୋୟାର ପ୍ଲସ୍ 12 ପି କ୍ୟୁକୁ ଆମେ ଲେଖିବା two into two P into three Q। ଦେଖନ୍ତୁ, ଏଇ ତିନିଟା ପଦକୁ ଗୁଣନ୍ତୁ, 12 ପି କ୍ୟୁ ଆସିବ, ଦୁଇ ଦୁଗୁଣେ ଚାରି ତିରିକି 12, ବାଇ କେତେ ହେଇଗଲା ନା ବାଇ ହେଇଗଲା ଚାରି। ତେବେ ଦେଖନ୍ତୁ କେତେ ହେଇଗଲା। A square plus B square plus two A B, A plus Veer whole square. ତାହେଲେ ଏ ହେଉଛି ଟୁ ପି, ବି ହେଉଛି ଥ୍ରୀ କ୍ୟୁ, ତାହେଲେ ହେଇଯିବ କେତେ ନା ଟୁ ପି ପ୍ଲସ୍ ଥ୍ରୀ କ୍ୟୁର ହୋଲ୍ ସ୍କୋୟାର ବାଇ କେତେ? ଫୋର୍। ତେବେ ଦେଖନ୍ତୁ ଆମେ କେତେ ପାଇଗଲେ। ତାହେଲେ ଇମ୍ପ୍ଲାଇଜ୍ that ଆମେ ପାଇଲେ, କେତେ ପାଇଲେ ନା x plus two P minus three Q by tour whole square. ତାହେଲେ ଆମେ ପାଇଲେ x plus two P minus three Q by two ର ହୋଲ୍ ସ୍କୋୟାର ସମାନ ପାଇଲେ two P plus three Q ର ହୋଲ୍ ସ୍କୋୟାର ବାଇ କେତେ? ଫୋର୍। ତେବେ ଦେଖନ୍ତୁ କେତେ ହେଇଯିବ। ଏପଟୁ ବର୍ଗ ଉଠିକି ଏପଟେ କ'ଣ ହେବ? ବର୍ଗମୂଳ ହେବ। ତାହେଲେ x plus two P minus three Q by two ସମାନ ହେଇଯିବ plus or minus root over of କେତେ ନା ହେଇଯିବ two P plus three Q ର ହୋଲ୍ ସ୍କୋୟାର ବାଇ କେତେ? ଫୋର୍। ତାହେଲେ ଇକ୍ୱାଲ୍ କେତେ ହେଇଯିବ ନା ଇକ୍ୱାଲ୍ ପ୍ଲସ୍ ଅର୍ ମାଇନସ୍, ଦେଖନ୍ତୁ ସ୍କୋୟାର ଅଛି, ରୁଟ୍ ଓଭର୍ ଅଛି, କ'ଣ ହେଇଯିବ? କଟିଯିବ। ତାହେଲେ କଟିଗଲେ କେତେ ହେଇଯିବ ନା two P plus three Q by ଚାରି ରୁଟ୍ ଓଭର୍ କେତେ? ଦୁଇ। ତାହେଲେ ଦେଖନ୍ତୁ କେତେ ହେଇଗଲା। ତାହେଲେ ଇମ୍ପ୍ଲାଇଜ୍ that ଆମେ ପାଇଲେ x plus two P minus three Q by two ସମାନ plus or minus two P plus three Q by two। ତାହେଲେ ଇମ୍ପ୍ଲାଇଜ୍ that X equal କେତେ ହେଇଯିବ? ତାହେଲେ ଏପଟେ two P minus three Q by two କ'ଣ ଅଛି? ପ୍ଲସ୍ ଅଛି। ପ୍ଲସ୍ ହେଲେ କ'ଣ ହେବ? ମାଇନସ୍। ତାହେଲେ ହେଇଯିବ minus two P minus three Q by two plus or minus two P plus three Q by two। ତାହେଲେ ଗୋଟେ ଉତ୍ତର ଆମେ ବାହାର କରିବା ପ୍ଲସ୍ରେ, ଆଉ ଗୋଟେ ଉତ୍ତର କେଉଁଥିରେ ବାହାର କରିବା ନା ଆଉ ଗୋଟେ ଉତ୍ତର ବାହାର କରିବା ମାଇନସ୍ରେ। ତେବେ ଦେଖନ୍ତୁ କେତେ ହେଇଯିବ। ଏକ୍ସ ଇକ୍ୱାଲ୍ କେତେ ହେଇଯିବ ନା minus of two P minus three Q by two plus two P plus three Q by କେତେ? ଟୁ। ତେବେ ଦେଖନ୍ତୁ ଲସାଗୁ କେତେ ଯିବ? ଦୁଇ। ତାହେଲେ ଦୁଇ ଦୁଇ କଟିବ, ମାଇନସ୍ ଗୁଣା ହେବ ୟା ସାଙ୍ଗରେ, ତାହେଲେ ହେବ କେଉଁ two P minus two P, minus minus plus, plus three Q plus two P plus three Q। ତେବେ ଦେଖନ୍ତୁ କେତେ ହେଇଗଲା। ତାହେଲେ minus two P plus two P କଟିଗଲା, ଥ୍ରୀ କ୍ୟୁରେ ଥ୍ରୀ କ୍ୟୁ ମିଶିଲେ six Q, six Q by two, ଦୁଇ ତିରିକି ଛଅ, ତାହେଲେ ହେଇଗଲା କେତେ? Three Q. ତାହେଲେ ଗୋଟେ ଉତ୍ତର ଆମେ ବାହାର କଲେ ଥ୍ରୀ କ୍ୟୁ। ଆଉ ଗୋଟେ ଉତ୍ତର ଦେଖନ୍ତୁ କେତେ ହେବ। ଏକ୍ସ ଇକ୍ୱାଲ୍ କେତେ ହେଇଯିବ ନା ଏକ୍ସ ଇକ୍ୱାଲ୍ ହେଇଯିବ minus two P minus three Q by two minus two P plus three Q by two। ତେବେ ଦେଖନ୍ତୁ ଲସାଗୁ କେତେ ଯିବ? ଲସାଗୁ ଯିବ ଦୁଇ। ତାହେଲେ ଦୁଇ ଦୁଇ କଟିଯିବ, ତାହେଲେ ମାଇନସ୍ ଗୁଣା ହେବ, ତାହେଲେ ହେଇଯିବ minus two P plus three Q। ଦେଖନ୍ତୁ ମାଇନସ୍ ଗୁଣା ହେବ, ତାହେଲେ ପ୍ଲସ୍ ଟୁ ପି ଥିଲା, ହେବ କେଉଁ two P? Minus two P, plus minus minus, ତାହେଲେ ହେଇଯିବ ମାଇନସ୍ ଥ୍ରୀ କ୍ୟୁ। ତେବେ ଦେଖନ୍ତୁ କେତେ ହେଇଗଲା। ତାହେଲେ plus three Q minus three Q କଟିଲା, minus two P minus two P ହେଇଯିବ କେତେ ନା ହେଇଯିବ ମାଇନସ୍ ଫୋର୍ ପି ବାଇ ଟୁ। ତାହେଲେ କାଟିଦେଲେ କେତେ ନା ଦୁଇ ଦୁଗୁଣେ ଚାରି, ତାହେଲେ ମାଇନସ୍ ଟୁ ପି।
ତାହେଲେ ଆମେ ଗୋଟେ ପାଇଲେ ଥ୍ରୀ କ୍ୟୁ, ଆଉ ଗୋଟେ ପାଇଲେ କେତେ? -2p। ତାହେଲେ ଲେଖିଦେବା, ଅତଏବ ନିର୍ଣ୍ଣୟ ମୂଳ, ଅତଏବ ନିର୍ଣ୍ଣୟ ମୂଳ ଆମେ କେତେ ପାଇଲେ ଦେଖନ୍ତୁ, ଗୋଟେ ପାଇଥିଲେ ଥ୍ରୀ କ୍ୟୁ, ଆଉ ଗୋଟେ ପାଇଲେ କେତେ? -2p। ତାହେଲେ ଅତଏବ ନିର୍ଣ୍ଣୟ ମୂଳ 2p ଏ -2p comma 3q ପୂର୍ଣ୍ଣଚ୍ଛେଦ। ତାହେଲେ ଏଇଟା ଥିଲା ଅନୁଶୀଳନୀ 2 ଏର 4 ନମ୍ବର ଭି କୋଶ୍ଚିନ୍। ଯଦି ଏଇ ଭିଡ଼ିଓଟି ଆପଣମାନଙ୍କୁ ଭଲ ଲାଗିଥାଏ, ତେବେ ଆମ ଚ୍ୟାନେଲ୍ ସୁବ୍ରତ ଷ୍ଟଡି ପଏଣ୍ଟକୁ ଲାଇକ୍ କରନ୍ତୁ, ସେୟାର କରନ୍ତୁ, କମେଣ୍ଟ କରନ୍ତୁ ଏବଂ ଏଇଭଳିଆ ଲାଟେଷ୍ଟ ଏଜୁକେସନାଲ୍ ଭିଡ଼ିଓ ପାଇବା ପାଇଁ ଆମ ଚ୍ୟାନେଲ୍ ସୁବ୍ରତ ଷ୍ଟଡି ପଏଣ୍ଟକୁ ସବସ୍କ୍ରାଇବ୍ କରନ୍ତୁ। ଏବଂ ଯଦି ବି କିଛି ଆପଣମାନଙ୍କ ମନରେ ଡାଉଟ୍ ଥାଏ, ତେବେ ଆମକୁ କମେଣ୍ଟ ବକ୍ସ ମାଧ୍ୟମରେ ଜଣାନ୍ତୁ। Thank you.